ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଗୋଟେ ସୁଜିର ନୂଆ ରେସିପି ନେଇ ଆସିଛି, ସୁଜିର କାକରା। ପ୍ରଥମେ ମୁଁ ନେଇଛି ନଡ଼ିଆ କୋରା ନେଇଛି, 2 ତାଟିଆ ହେବ ସୁଜି, ଗୋଟେ ତାଟିଆ ଚିନି, ଗୋଟେ ତାଟିଆ ରିଫାଇନ୍ ତେଲ ଛାଣିବା ପାଇଁ, ଆଉ ଛେନା ଅଳ୍ପ। ପ୍ରଥମେ ତା'ର ନଡ଼ିଆ ପୁର ବନେଇଦେବା ସୁଜି କାକରା ଭିତରେ ଦେବା ପାଇଁ। ପ୍ରଥମେ ମୁଁ ପ୍ୟାନ୍ ବସାଇ ନଡ଼ିଆ ଗୁଡ଼ିକ ନେଇଯାଇଛି, ନଡ଼ିଆ କୋରା, ତା ସହିତ ଚିନି ଗୁଡ଼ିକ ପକାଇ ଦେଇଛି। ମାନେ ଅଳ୍ପ ଚିନି ଜନ୍ତୁଣୀର ଦେବା ପାଇଁ ରଖିଦେବା। ତାପରେ ତାକୁ ଭାଜିବା ଟିକେ ନଡ଼ିଆ ସହିତ, ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ସଫ୍ଟ ହେଇଗଲାଣି, କମିଗଲାଣି ତା'ର କ୍ୱାଣ୍ଟିଟିଟା। ଆଉ ସେଥିରେ ମୁଁ କିଛି ଗୋଲମରିଚ ଆଉ ଗୁଜୁରାତି ଦେଇ ଗ୍ରାଇଣ୍ଡିଙ୍ଗ କରିଥିଲି ନଡ଼ିଆ। ଆପଣ ବି ଦେବେ, ବହୁତ ଟେଷ୍ଟି ଲାଗିବ ନଡ଼ିଆ ପୁରଟି। ଟିକେ ଏପଟ ସେପଟ କରିଦେବା। ତାପରେ ଛେନା ରଖିଥିବା, ଛେନା ଗୁଡ଼ିକ କ୍ରସ୍ କରିକି ପକାଇଦେବା। ଛେନା ନଦେଲେ ବି କିଛି କଥା ନାହିଁ, ଆପଣ ଖାଲି ନଡ଼ିଆରେ ବି ବନେଇ ପାରିବେ, ସେଥିରେ ବି ବହୁତ ଟେଷ୍ଟି ଲାଗିବ। ତାପରେ ହେଇଗଲାଣି ଆମର ନଡ଼ିଆ ପୁର। ଗୋଟେ ଅଲଗା ପ୍ଲେଟ୍କୁ କାଢ଼ିକି ଆମେ ରଖିଦେବା, ଥଣ୍ଡା କରିବାକୁ ଛାଡ଼ିଦେବା। ପୁଣି ସେଇ ପ୍ୟାନ୍ରେ ପାଣି 2 ତାଟିଆ ଦେବା, ଗରମ କରିବା। ମୁଁ ଗୋଟେ ତାଟିଆ ନେଇଥିଲି ସୁଜି, ସେଥିପାଇଁ 2 ତାଟିଆ ପାଣି ଦେଇଛି। ସେଥିରେ ଲୁଣ ଟିକେ ସ୍ୱାଦ ଅନୁସାରେ ଆଉ ଘିଅ ହାଫ୍ ଚାମଚ ଦେବା। ଆମ ଜନ୍ତୁଣିଟି ଟିକେ ସଫ୍ଟ ବନିବ। ଚିନି 3 ଚାମଚ ଦେଇଦେବା। ପୁରା ପାଣି ଫୁଟିଗଲେ ଆମେ ସୁଜିକୁ ଆଡ଼୍ କରିବା। ଯେମିତି ଲମ୍ପସ୍ ତା'ର ପଡ଼ିବନି, ସେମିତି ସୁଜିକୁ ଆଡ଼୍ କରିବେ। ଗୋଟେ ହାତରେ ଘାଣ୍ଟୁଥିବେ ଆଉ ଗୋଟେ ହାତରେ ସୁଜି ପକାଇବେ। ଅଳ୍ପ ଆଞ୍ଚ କରିକି ଜନ୍ତୁଣି ବନେଇବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ପୁରା ପ୍ୟାନ୍ ଛାଡ଼ି ଯାଉଛି ଆମର ସୁଜି ଜନ୍ତୁଣିଟି। ଯେତେବେଳେ ଜାଣିବେ ପ୍ୟାନ୍ ଛାଡ଼ି ଯାଉଛି ଜନ୍ତୁଣି, ଆପଣ ଜାଣିବେ ସେତେବେଳେ ଆମର ଜନ୍ତୁଣିଟି ପରଫେକ୍ଟ ବନିଛି। ଦେଖନ୍ତୁ, ଆମର ଜନ୍ତୁଣି ହେଇସାରିଲାଣି। ଏବେ ଗ୍ୟାସ୍ ବନ୍ଦ କରି ଟିକେ କଭର୍ କରିଦେବା, ଯାହା ଟିକେ ବାକି ଥିବ ସିଝିବ। ତାକୁ ଅଲଗା ଗୋଟେ ପ୍ଲେଟ୍ରେ କାଢ଼ିଦେବା ଏବଂ ଥଣ୍ଡା କରିବା। ଟିକେ ଟିକେ ଏପଟ ସେପଟ କରି ଟିକେ ଭଲକି ଚକଟି ଦେବା, କାହିଁକିନା କ୍ରେକ୍ ଆସିବନି, ପିଠାର କ୍ରେକ୍ ମୋଟେ ବି ଆସିବ ନାହିଁ। ଟିକେ ପାଣି ହାତ ହେଇକି କରିବେ, ନହେଲେ ବହୁତ ତାତିବ, ହାତ ପୋଡ଼ିଯିବାର ଚାନ୍ସ ଅଛି। ଏମିତି ଅଳ୍ପ ଜନ୍ତୁଣି ନେଇ ତାକୁ ଚକଟିବେ।
ଏମିତି ଗୋଲ ସେପ୍ ଦେଇ ତାକୁ ପୁରା ବାଉଲ୍ ସେପ୍ର ଦେବେ ଏବଂ ମଝିରେ ସେ ନଡ଼ିଆ ପୁରକୁ ଦେବେ ତା ଭିତରେ। ପୁରା ବେଶୀ ଦେବେନି, ଅଳ୍ପ ଦେବେ, ନହେଲେ ଫାଟିଯିବାର ଚାନ୍ସ ଅଛି। ଏମିତି ନଡ଼ିଆ ପୁର ଦେଇକି ତାକୁ ବନ୍ଦ କରିଦେବେ ମୁହଁଟା। ତାପରେ ଏମିତି ଫ୍ଲାଟ୍ ଆକାର କରିଦେବେ। ଏମିତି ପ୍ରଥମେ ସବୁ ବନେଇଦେବେ। ତାପରେ ସେପଟେ ଆମେ ପ୍ୟାନ୍ରେ ତେଲ ଗରମ କରି କାକରାକୁ ଛାଣିବା। ଯେତିକି କରେଇରେ ଧରିବ, ସେତିକି କାକରା ବେଶୀ ଆଡ଼୍ କରିବେ, ବେଶୀ ଦେବେନି, ଭଲ ହେବନି। ପୁରା ମିଡ଼ିୟମ୍ ଆଞ୍ଚରେ ଛାଣିବେ। ଦେଖିବେ, କାକରା ଗୁଡ଼ିକ ଆପେ ଫୁଲିକି ଉପରକୁ ଆସିଯିବ। ଦେଖନ୍ତୁ, ଉପରକୁ ଆସିଗଲାଣି। ତାପରେ ଓଲଟେଇ ଦେବେ। ଏମିତି ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆପଣ ଛାଣିବେ। ଦୁଇ ପଟ ବ୍ରାଉନ୍ ହେଇଯିବ, ଦେଖିବେ। ଯଦି ଆପଣ ମୋ ରେସିପି ଭଲ ଲାଗୁଥାଏ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ଆମର ସୁଜିର କାକରା। ତାପରେ ଆଉ ବାକି ତକ କାକରା ଗୁଡ଼ିକ ସବୁ ଛାଣିଦେବା।
ପିଲାମାନେ ବି ବହୁତ ଖୁସି ହେଇକି ଖାଇବେ। ଆପଣ ଏମିତି ଥରେ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଦେଖନ୍ତୁ, ଆମର ହେଇଗଲା ସୁଜିର କାକରା। ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ଖୁସି ହେବେ ସମସ୍ତେ। ସକାଳ ଜଳଖିଆ ପାଇଁ ମଧ୍ୟ ବହୁତ ବଢ଼ିଆ ଏବଂ ସ୍ନାକ୍ସରେ ବି ଆପଣ ଖାଇପାରିବେ। ବହୁତ ସହଜରେ ବନିବ, ଆପଣ ଦେଖିବେ ବହୁତ ସହଜରେ ବନିପାରିବ।